ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ପ୍ରିଭିୟସ୍ ପାର୍ଟରେ ଦେଖିସାରିଥିବେ, ଆମେ ଗାଡ଼ି ଧରି ବାହାରି ଯାଇଥିଲୁ ମୟୂରଭଞ୍ଜ to Pentha sea beach for group camping. First place ଖୋଜିବାରେ ହେଇଥିଲା ପ୍ରୋବ୍ଲେମ୍। ଦେନ୍ ଆମେ ବାତ୍ୟା ଆଶ୍ରୟସ୍ଥଳୀ ଆଗରେ କରିଥିଲୁ ଲଞ୍ଚ ପ୍ରିପେୟାର ଆଣ୍ଡ ଇଭିନିଂରେ ଗାଡ଼ି ଗୁଡ଼ିକୁ ଧରି ଆମେ ଯାଇଥିଲୁ ସି ବିଚ୍ କୂଳକୁ ଫର୍ ନାଇଟ୍ କ୍ୟାମ୍ପିଂ। ଆଣ୍ଡ ଗାଡ଼ି ଗୁଡ଼ିକୁ ଆମେ ଭଲ ଭାବରେ ଛିଡ଼ା କରି ଆମର କରିଥିଲେ ରାତିର ଆମ୍ବିଏନ୍ସ ଲାଇଟ୍ ଅନ୍। ଦେନ୍ ତାପରେ ଆମେ କ'ଣ କ'ଣ ଆକ୍ଟିଭିଟି କଲୁ, ଏଇ ପାର୍ଟରେ ଆପଣ ଦେଖିବା ପାଇଁ। Stay tuned and enjoy our night camping beside the beautiful location of Pentha sea beach. ଏକାଥରେ ଦି ଖଣ୍ଡ ହବା ଦରକାର। ଚା ରେଡି ହେଉଛି। ଚା ନା କଫି? ରୋଷେଇ ଷ୍ଟାର୍ଟ ହେଇଗଲାନି। ଆଜିର କ'ଣ ଆଇଟମ ଭାଇ? ଚିକେନ ମ୍ୟାଗିର କମ୍ବିନେସନ ବି ଅଛି। ଇଏ ଥିଲା ଆମ ରାତିର କାଲିର ଆରାମଦାୟକ ବେଡ୍।
ରାତି 3ଟାରୁ ଭାଇମାନେ ତାଙ୍କର ଗପ ଚଲେଇଛନ୍ତି। ହେ ମଶା ଖାଇଲା, ହେ ଗୁଣ୍ଡ ହେମାଳ ହେଇଗଲା।
ଆମ ମ୍ୟାଡ଼ାମ ପୁରା ପ୍ରୋ ହେଇଯାଇଛନ୍ତି, ବନ୍ଦ କରିବାରେ ପୁରା ଶିଖି ଯାଇଛନ୍ତି ଏବେ। ତ ସାଙ୍ଗମାନେ, ଏବେ ଆମେ ଯୋଉଠି ରୋଷେଇ କରୁଥିଲୁ, ସେ ଲୋକେସନରୁ ଆମେ ଆସିଯାଇଛୁ ସମୁଦ୍ର କୂଳକୁ। ଆମେ ଆମ ଗାଡ଼ି ଗୁଡ଼ିକୁ ସବୁ ଲାଇନରେ ଛିଡ଼ା କରିଦେଇଛୁ। ତ ସାଙ୍ଗମାନେ, ଏଠି ଆମେ ଆମର କ୍ୟାମ୍ପିଂର ସେଟଅପ୍ ଖୋଲି ଦେଇଛୁ ଆଉ ଏଠି ସାମ୍ନାରେ ସମସ୍ତ ଗାଡ଼ି ସବୁ ରେଡ଼ି ହେଇଗଲାନି କ୍ୟାମ୍ପିଂ ପାଇଁ। ସୁଜାସୁଜି କରାଯାଉଛି, ଲାଇଟ୍ରେ ଚିକମିକ ଦେଖାଯାଉଛି ଆଉ ଆମ୍ବିଏନ୍ସ ଲାଇଟ୍ ବି ଜଳୁଛି, ଦେଖିପାରୁଥିବେ, ମସ୍ତ ଦେଖାଯାଉଛି। ତ ସାଙ୍ଗମାନେ, ଗୌତମ ଭାଇଙ୍କ ତରଫରୁ ମିଳିଛି ରସାବଳି। ଆମେ ତାକୁ ଅନ୍ଧାରରେ ଏନ୍ଜୟ କରୁଛେ, କାହିଁକି ନା ବହୁତ। ବିନୋଦ ଭାଇ, ଜୟ ମାହିଷ୍ମତି। ଏକାଥରେ ଦି ଖଣ୍ଡ ହବା ଦରକାର।
ୟାର ଧାର ନାହିଁ, ଆଉ ଗୋଟେ ପ୍ଲାନ୍ କରିକି ସବୁ
ଏ ଏ ଏ ଏ। ଏବେ ଆମର ବନ୍ ଫାୟାର ଜଳିବା ଷ୍ଟାର୍ଟ ହେଇଗଲା ଆଉ ସେ ପୁଣି ସବୁବେଳେ ସଦାବେଳେ ବିନୋଦ ଭାଇଙ୍କ ହାତରେ। ଆଉ ଏପଟେ ଆମର ଚା ରେଡି ହେଉଛି। ଚା ନା କଫି?
ଚାହା, ପ୍ରିମିକ୍ସ ଚା।
Pre mix instant.
ଏଇଟା ଜିଞ୍ଜର, ଏଇଟା ଜିଞ୍ଜର ବାଲା ତମ।
କଣ କ୍ୟାମ୍ପିଂ ହଉଛି ନା ଗାଁ ଦାଣ୍ଡ ଶୋଇବା ହଉଛି?
ଗାଁ ଦାଣ୍ଡ ଶୋଇବା ଏଟା। କ୍ୟାମ୍ପିଂରେ ପପକର୍ଣ୍ଣର ସ୍ୱାଦ ଥରେ କହିଦିଅନ୍ତୁ ନା, ଝୁକେଗା ନାହିଁ ସାଲା, ଝୁକେଗା। ଏ। ସାଙ୍ଗମାନେ, କିଏ ପପକର୍ଣ୍ଣ ଖାଇବ? ଆସ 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 ଆସ। ଗୌତମ ଭାଇଙ୍କ ତରଫରୁ ପପକର୍ଣ୍ଣ ମିଳିଛି।
ଦେଖୁନାହାନ୍ତି।
ଖାଇଦିଅ, ପ୍ରୋଟିନ୍ ଟା ନା। ଆରେ ବାସ୍, ଚିକେନ ଏତେ ବଡ କୁକୁଡ଼ା ପକୋଡ଼ା ଖାଇଦେଲା, ଏଡି କୁକୁଡ଼ା ଖାଇପାରିବ? ହଁ, ସେଇ।
ଆୟୋ।
ସାଙ୍ଗମାନେ, ଏଠି ଚାଲିଛି ଆମର କ୍ୟାମ୍ପିଂ ରାତିର ଆଉ ସମସ୍ତେ ନିଜ ନିଜ ଏବେ ଡିନର ପ୍ରିପେୟାର କରିବା ପାଇଁ ସବୁ ନିଜ ନିଜ ସେଟଅପ୍ କାଢ଼ି ସାରିଲେନି ଆଉ ଦେଖିପାରୁଥିବେ। ଆଉ ତା ଛଡ଼ା ମୁଁ ଏହାକୁ ଛାଡ଼ିକି ଆଉ ଗୋଟେ ଅଲଗା ଭ୍ୟୁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ସାମ୍ନାରେ ଜହ୍ନ ଆଉ ତାର ଜ୍ୟୋତ୍ସ୍ନାର ରିଫ୍ଲେକ୍ସନଟା ଆପଣଙ୍କୁ ସମୁଦ୍ର ଉପରେ ପୁରା କେତେ ସୁନ୍ଦର ଦେଖାଯାଉଛି। କ୍ୟାମେରାରେ ଆପଣ ଜଷ୍ଟିଫାଇ କରିପାରିବେନି, କିନ୍ତୁ ଖାଲି ଆଖିରେ ଆମେ ଦେଖୁଛୁ, ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। ଆଜି ଫାର୍ଷ୍ଟ ଟାଇମ୍ ଆମେ ଗ୍ରୁପ୍ କ୍ୟାମ୍ପିଂରେ ଆକାଶରେ ଉଡ଼େଇଛୁ ଆକାଶ ଦୀପ, ପୁଣି ସେ ସମୁଦ୍ର କୂଳରେ। କେହି ଏମିତି ଉଡ଼େଇଥିବେ ନା ନାହିଁ ଆମେ ତ ଜାଣିନୁ। ଯଦି ଆପଣମାନେ ଦେଖିଥିବେ ତ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଏଠି ଭାଇମାନଙ୍କର ଟେଣ୍ଟ ଲାଗିଯାଇଛି ଆଉ ଏଠି ରୋଷେଇ ଷ୍ଟାର୍ଟ ହେଇଗଲାନି। ଆଜିର କ'ଣ ଆଇଟମ୍ କ'ଣ ଚାଲିଛି ଆଜି?
ଚିଲି ମାନେ ମସଲା କୋବି ଆଉ ଚିଲି ପନିର।
ଆମ ପାଇଁ ସ୍ପେଶାଲ ଚା ବନାବ ତମ ପାଇଁ।
ଓ।
ଆପଣ ପିଇ ସାରିଲା ପରେ କହିବେ।
ଧନ୍ୟବାଦ ଭାଇ। ଏଠି କ'ଣ ଚାଲିଛି?
ମ୍ୟାଗିଟା ପୁଣି ଅଛି ପୁରା।
ଏଠି କ'ଣ ଏଇଟା ଚିଲି ହବ ନା ପକୋଡ଼ା ହବ ଏଇଟା?
ପକୋଡ଼ା, ପକୋଡ଼ା।
ଓ, ଚାରିଆଡ଼େ ପୁରା ନୂଆ ନୂଆ ଖାଇବା। ଆଉ ଏଠି କ'ଣ ଚାଲିଛି? ଏଠି କ'ଣ କୋବି ନା କ'ଣ ଆଳୁ? Chicken pakora, chicken Maggi. ଭାଇ, ଚିକେନ ମ୍ୟାଗିର କମ୍ବିନେସନ ବି ଅଛି ନା? ଚିକେନ ମ୍ୟାଗିର କମ୍ବିନେସନ ନା ଭାଇ, କେବେ ନୁହଁ। ମାଉସୀ, ଆପଣଙ୍କର ସନ୍ତୁଳା ହେଇଗଲାନି ରେଡି? ତାହେଲେ ସମସ୍ତେ କାମ କରୁଛନ୍ତି, ଆମେ ଠକୁଛୁ। ନାଇଁ, ସମସ୍ତେ କାମ କରୁଛନ୍ତି, ଆମେ ଠକୁଛୁ।
ଆମେ ବିନ୍ଦାସ ସାର୍, ବସନ୍ତୁ।
ସାଙ୍ଗମାନେ, ଟାଇମ୍ ହେଲାନି ରାତି 10ଟା 20 ଆଉ ଆମେମାନେ ଆସି ଗାଡ଼ି ଭିତରେ ବସିଗଲୁନି, କାହିଁକିନା ବହୁତ ଟାୟାର୍ଡ଼ ଲାଗିଲାନି, ଶୋଇବୁ। ଭାଇମାନେ ସବୁ ରୋଷେଇବାସ କରୁଛନ୍ତି, ଖାଇ ଖୁଆକି ସେମାନେ ଶୋଇବେ। ଆମେ କିଛି କଲୁନି, କାହିଁକିନା ବହୁତ ଖାଇ ଦେଇଥିଲୁ ଦ୍ୱିପହରେ, ଆଉ ଖାଇବା ପାଇଁ ଜମା ବି ଇଚ୍ଛା ହେଲାନି। ମାନେ ଆଉ ସ୍ନାକ୍ସ ଫ୍ନାକ୍ସ ସବୁ ଖାଇଦେଲୁ, ଜମା ବି ଇଚ୍ଛା ହେଲାନି। ସେଥିପାଇଁ ଆମେ ରାତିରେ କିଛି କରୁନୁ, ବାସ୍ ଅଳ୍ପ ସ୍ୱଳ୍ପ ସ୍ନାକ୍ସ ଖାଇଦେଲୁ ଭାଇମାନେ ଯାହା ଦେଲେ। ଏବେ ଆମେ ଶୋଉଛୁ ଆଉ କାଲି ସକାଳେ ଉଠିଲେ ମୁଁ ଆପଣଙ୍କୁ ଏଠିକାର ସନରାଇଜ୍ ଆଉ ମର୍ଣ୍ଣିଂର ଭ୍ୟୁ ଦେଖେଇବି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳ ହେଇ ଆସିଲାଣି, ସମସ୍ତେ ବାହାରେ ତ ପାଟି ଶୁଭୁଛି, ମାନେ ଉଠିଗଲେଣି କେହି କେହି। ଆଉ ଆମ ନିଦ ଏବେ ଭାଙ୍ଗିଲା। ଟାଇମ୍ ପାଖାପାଖି 5ଟା 40 ହେଇଗଲାଣି। ସନରାଇଜ୍ ତ ହେଇନି ଯାହା ଲାଗୁଛି। ଚାଲନ୍ତୁ ବାହାରକୁ ଯିବା, ଦେଖିବା ଯେ ସନରାଇଜ୍ ହେଇଛି ନା ନାହିଁ। ଆଉ ଟଏଲେଟ୍ ଟେଣ୍ଟ ବି ସେଟ୍ କରିବାର ଅଛି, ବାଥରୁମ୍ କାମ ବି ସାରିବାର ଅଛି, କାହିଁକିନା ଏଠି ଯେତେ ଶୀଘ୍ର କାମ ସାରିକି ଆଗକୁ ଯିବାର ଅଛି ଗୋଟେ ନୂଆ ଲୋକେସନରେ। ସେଇଟା ମୁଁ ଆଗକୁ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ବାହାରକୁ ଯିବା ଆଉ ଦେଖିବା ସନରାଇଜ୍। ବିନୋଦ ଭାଇ, ରାତିରେ ନିଦ କେମିତି ହେଲା ରାତିରେ ବା?
ନିଦ ମାନେ ଗୋଟେ
ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଫାଷ୍ଟ ଉଠିଲି।
ଇଏ ଥିଲା ଆମ ରାତିର କାଲିର ଆରାମଦାୟକ ବେଡ୍। ଆମେ ସବୁ ଉଠିଗଲେନି। ଗୁଡ୍ ମର୍ଣ୍ଣିଂ ଭାଇ।
ମୁଁ 4ଟା
ଗୁଡ୍ ମର୍ଣ୍ଣିଂ ମଉସା।
ଆରେ।
ସିନ୍ କିଛି ଏଇଭଳିଆ ହେଇନି ଆମର ସନରାଇଜ। ଦେଖିପାରୁଥିବେ ସାଙ୍ଗମାନେ, ଦେଖିପାରୁଥିବେ ସେଠି ମଉସାଙ୍କର ଟଏଲେଟ୍ ଟେଣ୍ଟ, ଏଠି ଆମର ଟଏଲେଟ୍ ଟେଣ୍ଟ। ମ୍ୟାଡ଼ାମ୍ ବାହାରି ଆସିଲେନି। ଆଉ ସେଠି ଗୌତମ ଭାଇଙ୍କ ଟଏଲେଟ୍ ଟେଣ୍ଟ, ମାନେ ସବୁ ଲାଗିଗଲାନି। ଆଉ ସକାଳେ ଆମର ଗାଡ଼ି ମାନଙ୍କର ଅବସ୍ଥା ଦେଖନ୍ତୁ। ଆହା, ଥଣ୍ଡା।
ପିନ୍ଧିଛି ମତେ।
ଚା ବନେଇବାର ଷ୍ଟାର୍ଟ କରିସାରିଲେନି। ଓହୋ ହୋ ହୋ, ଖାଲି ଟେଣ୍ଟରେ ଭାଇ ମାନେ ନିଦ କେମିତି ହେଲା? ଜବରଦସ୍ତ। ଆଉ ଭାଇକୁ ନିଦ ହବନି କହୁଥିଲେ, ହେଲାନି?
ନିଦ ସମସ୍ତେ ହେଇଛି। ମୁଁ ରାତିରେ ମିନିମମ୍ 5 ଥର ଖଣ୍ଡେ ବୋଧେ ଏପଟକୁ ଯାଇ ସେପଟକୁ, ସେପଟକୁ ଯାଇ ସେପଟକୁ ହେଲା।
ଏଇଟା ଗୋଟେ ମର୍ଣ୍ଣିଂ, ଏଇଟା ଗୋଟେ ମସ୍ତ ଆଇଟମ୍।
ଖାଲି ଜରିଟା କଣ?
ଖାଲି ଓ ବେଡସିଟ୍ଟା ମେଲା ହେଇଛି ଆଉ।
ଭାଇ, କାଲି ଶୀତ ଲାଗିଲା।
କାଲି ଗରମ ନାହିଁ।
କମ୍ବଳ ବାହାର କଲି।
ସେଇଟା ଗୋଟେ ଖୁସି ଲାଗିଲା କାଲି।
ମଜା ଲାଗିଲା। ରାତି 3ଟାରୁ ଭାଇମାନେ ତାଙ୍କର ଗପ ଚଲେଇଛନ୍ତି, ହେ ମଶା ଖାଇଲା, ହେ ଗୁଡ ହେମ୍ବାଳ ହେଇଗଲା, ଗୁଡ ହେମ୍ବାଳ ହେଇଗଲାଣି ବେ, କଞ୍ଚା ପାଣି ହେଇଗଲାଣି ବେ, ନାଇଁ କିଛି ଚାଲିଛି ପୁରା।
Sunrise guys, sunrise. Pentha C ବିଚ୍ରେ ସନରାଇଜ୍ ଦେଖନ୍ତୁ ସାଙ୍ଗମାନେ। ଦୁଇଟା ସିନ୍ ଦେଖିବା ପାଇଁ ଆମକୁ ମିଳିଗଲା। ଦେଖନ୍ତୁ, ସେପଟେ ହେଲା ଜହ୍ନ ଆଉ ଏପଟେ ଦେଖନ୍ତୁ ସୂର୍ଯ୍ୟ। ବାহ! ଆଉ ତା ତଳେ ସମୁଦ୍ରର ପାଣି। ଏଇ ସିନ୍ ଦେଖିବା ପାଇଁ ତ ଆମେ ମାନେ କ୍ୟାମ୍ପିଂ କରୁଛୁ ସାଙ୍ଗମାନେ। ଏଇ ସିନ୍ ଦେଖିବା ପାଇଁ ଆମେ କ୍ୟାମ୍ପିଂ କରୁଛୁ। ଏବେ ଆମର କାର୍ଯ୍ୟକ୍ରମ ସବୁ ଶେଷ ହେଇଯାଇଛି ଆଉ ସବୁ ଟଏଲେଟ୍ ଟେଣ୍ଟ ବନ୍ଦ କରିବା ପାଇଁ ସବୁ କଷ୍ଟ ହେଇଥାଏ, କିନ୍ତୁ ଆମ ମ୍ୟାଡ଼ାମ୍ ପୁରା ପ୍ରୋ ହେଇଯାଇଛନ୍ତି ବନ୍ଦ କରିବାରେ, ପୁରା ଶିଖି ଯାଇଛନ୍ତି ଏବେ। ଆଉ କୌଣସି ଅସୁବିଧା ହେଉନି ଟଏଲେଟ୍ ଟେଣ୍ଟ ଆମକୁ ବନ୍ଦ କରିବା ପାଇଁ କାହାରି ହେଲ୍ପ।
ମୁଁ ଶିଖିଛି, ତମେ ଶିଖିନ?
ହଁ, ମୁଁ ତ ଶିଖିନି, ମୁଁ ମାନୁଛି।
ଏବେ ଖାଲି ଗୋଟେ ବଢିଆ ଲାଗିବ।
ସାଙ୍ଗମାନେ, ଏବେ ଆମେ ବାହାରି ଯାଇଛୁ କେଉଁଠିକି ନା ଭିତରକନିକା ବୋଟିଂ ପଏଣ୍ଟକୁ। ଆଉ ଆମର ବୋଟିଂ କରିବାର କିଛି ସିନ୍ ଅଛି ତ। ଏବେ ଟାଇମ୍ ଟିକେ ଲେଟ୍ ହେଇଗଲାଣି। 6ଟା ବେଳେ ଆମର ପହଞ୍ଚିବାର ଥିଲା, କିନ୍ତୁ ଏବେ 7ଟା ପାଖାପାଖି ହେଇଗଲାଣି। ଆଉ ଦେଖିପାରୁଥିବେ, ଆମର ସବୁ ଗାଡ଼ି ଏଠି ଲାଇନ୍ ଅପ୍ ହେଇଗଲେଣି। ମଉସା ବି ଆସିଗଲେ। ସବୁ ଗାଡ଼ି ଆମ ଲାଇନ୍ ଅପ୍ ହେଇଗଲେଣି। ସମସ୍ତେ ଏବେ ବାହାରି ଯିବୁ ଆମେ ଭିତରକନିକା ଆଡ଼କୁ। ଦେଖିପାରୁଥିବେ। ଚାଲନ୍ତୁ, ଭିତରକନିକାରେ ଆପଣମାନଙ୍କ ସହିତ ଦେଖାହବ।